ରାଜ୍ୟରେ ସଂକ୍ରମଣର ସ୍ଥିତି ହେଉଛି ସଙ୍ଗୀନ। ଛତିଶଗଡ଼କୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ସୀମା ଦେଇ ଯାତାୟାତ କଟକଣା ଓ ପ୍ରବାସୀଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଜିଲ୍ଲା ପ୍ରଶାସନ ନିଜ ନିଜ ସ୍ତରରେ ବସ୍ ଚଳାଚଳ ଉପରେ ରୋକ ଲଗାଇଥିବା ବେଳେ ଖୁବ୍ ଶୀଘ୍ର ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଜାରି କରିବ ବୋଲି କହିଛନ୍ତି ମନ୍ତ୍ରୀ। ଛତିଶଗଡ଼ରେ 11,000 ଟପିଲା ଦୈନିକ ସଂକ୍ରମଣ। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲା ପାଇଁ ଘନେଇଲା ଅଧିକ ବିପଦ। ସୀମା ଦେଇ ଯାତାୟାତ କରୁଥିବା ଲୋକଙ୍କ ଉପରେ ପୋଲିସ ଓ ପ୍ରଶାସନର କଡ଼ା ନଜର। ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ ଦେଇ ନୂଆପଡ଼ା ଜିଲ୍ଲାକୁ ଆସିଥିବା 7ଟି ରାସ୍ତାକୁ ବି ସିଲ୍ କରାଯାଇଛି। ସେପଟେ ଖରିଆର ରୋଡ ଠାରୁ 2 କିଲୋମିଟର ଦୂର ଛତିଶଗଡ଼ ଜୋଙ୍କ ନଦୀରେ ଜୋଙ୍କ ପୋଲିସ କ୍ୟାମ୍ପ ପକାଇ ଜୋରଦାର ଚେକିଂ କରୁଛି। ରିପୋର୍ଟ ନେଗେଟିଭ ଆସିଲେ ହିଁ ନୂଆପଡ଼ା ପ୍ରବେଶ ପାଇଁ ଅନୁମତି ମିଳୁଛି। ନୂଆପଡ଼ା ଭଳି କଳାହାଣ୍ଡି ଜିଲ୍ଲା ପ୍ରଶାସନ ବି ହୋଇଛି ଆକ୍ଟିଭ। କଳାହାଣ୍ଡିରୁ ଛତିଶଗଡ଼କୁ ଯାଉଥିବା ସମସ୍ତ ବସ୍ ଚଳାଚଳ ଉପରେ ରୋକ ଲାଗିଛି। ଦୁଇ ରାଜ୍ୟର ସୀମା ସିନ୍ଦୁଲୁ ଲିହାରୀଠାରେ ପ୍ରଶାସନ ଓ ପୋଲିସ ପକ୍ଷରୁ 24 ଘଣ୍ଟିଆ ପହରା ଦିଆଯିବା ସହ କଡ଼ାକଡ଼ି ହୋଇଛି ଯାତ୍ରୀଙ୍କ ମାସ୍କ ଚେକିଂ ଓ ଥର୍ମାଲ ସ୍କ୍ରିନିଂ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼କୁ ଲାଗିଥିବା ସୀମାକୁ ସିଲ୍ କରିଦିଆଯାଇଛି। ରାଇଘର, ଚନ୍ଦାହାଣ୍ଡି, କୋଷାଗୁମୁଡ଼ା, ଉମରକୋଟ ବ୍ଲକର ସୀମାକୁ ସିଲ୍ କରି ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ପ୍ରଶାସନ। କଡ଼ାକଡ଼ି ପାଟ୍ରୋଲିଂ ବି ଜାରି ରଖିଛି ପୋଲିସ। ଉଭୟ ପଟୁ ବସ୍ ଚଳାଚଳକୁ ନିଷେଧ କରାଯାଇଛି।
Within the last 72 hours, 3 ଦିନ ଆଗରୁର ନେଗେଟିଭ RT-PCR report produce କରିବାକୁ ପଡ଼ିବ, ନହେଲେ ଆମେ ଛତିଶଗଡ଼ରେ ଆସିବାର ଲୋକଙ୍କୁ ଜିଲ୍ଲାକୁ ଆସିବାକୁ ମନା କରିବେ କିମ୍ବା ସେ ଆସିଲେ ତାଙ୍କୁ ମ୍ୟାଣ୍ଡେଟୋରିଲି କ୍ୱାରେଣ୍ଟାଇନ୍ କରାଯିବ।
ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେହି ହିସାବରେ ଛତିଶଗଡ଼ ଷ୍ଟେଟକୁ ଲାଗିକରି ଆମର ଯେତିକି ରାସ୍ତା ଅଛି, ବର୍ଡର ପଏଣ୍ଟ ଅଛି, ସେଗୁଡ଼ାକ ଆମେ ନୀତିଗତ ନିଷ୍ପତ୍ତି ନେଇକରି ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ଡର ସିଲ୍ କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲା ପ୍ରଶାସନ କଳାହାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚେକିଂକୁ ଜୋରଦାର କରୁଛୁ। ଯେଉଁଟା ଗୁଡ୍ସ ଭେହିକିଲ୍ ଅଛି, ଆଲୁ, ପିଆଜ ଭଳିଆ, ସେମାନଙ୍କୁ ଛଡ଼ା ହେଉଛି। ଅଦରୱାଇଜ୍ ବାକିମାନଙ୍କୁ ଏଲାଉ କରାହେଉନି।
ସୀମାନ୍ତ ଜିଲ୍ଲାରୁ ଛତିଶଗଡ଼କୁ ବସ୍ ଚଳାଚଳ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଏ ବାବଦରେ ଏସ୍ଆରସି ଯେଉଁ ଚିଠି ଲେଖିଛନ୍ତି ତା ଉପରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଶାସନ ପୁରା ଆଲର୍ଟ ହୋଇ କଡ଼ାକଡ଼ି ଯାଞ୍ଚ କରୁଛି।
ଯେଉଁ ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସୋସିଆଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ଆମ ଏଇ ଯେଉଁ ଗାଡ଼ି ଫାଡ଼ି ବନ୍ଦ କରିବା, ଗାଡ଼ି ଯିବା ଆସିବା, ୟାକୁ ଏଇଠି କଟକଣା ଲଗାଇବା, ଏସବୁ ବାବଦରେ ଡିଟେଲ୍ସ ଆମେ ଆଲୋଚନା କରି ସେ ପଦକ୍ଷେପ ନେବୁ।
ବର୍ଡର ମଧ୍ୟ ଆଜି ମୁଁ ଯାହା କଥା ହେଉଥିଲି ଜିଲ୍ଲା ପ୍ରଶାସନ ସାଙ୍ଗରେ, ସିଲ୍ କରାହେଇଛି। ବସ୍ ସେବା ପୁରା ବନ୍ଦ କରାହେଇଛି। ଲୋକଙ୍କର ଯିବା ଆସିବା ଉପରେ ରୋକ ଲଗାହେଇଛି ଏବଂ ସୀମାରେ ଗୋଟେ ସବୁଠି ଗୋଟେ ଚେକିଂ ଚାଲିଛି।
ସେପଟେ ନୂଆପଡ଼ା ଓ କଳାହାଣ୍ଡିରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ବିଜୟ ମହାପାତ୍ର ଓ ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଟପ୍ ବ୍ୟୁରୋକ୍ରାଟଙ୍କ ଏହି ଟିମ୍ ଦୁଇ ଜିଲ୍ଲାରେ ସଂକ୍ରମଣ ସ୍ଥିତିର ତର୍ଜମା କରିବା ସହ କୋଭିଡ ହସ୍ପିଟାଲ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ମୁକାବିଲା ନେଇ ବୈଠକ କରିଛନ୍ତି।
ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି, ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେସବୁ ବିଷୟରେ ଡିସ୍କସନ୍ କରାହେଲା ଏବଂ ହସ୍ପିଟାଲ, CCC ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେସବୁ କରାଯିବ।
ଆପଣମାନେ ଆଜି ଜାଣିଥିବେ, ଛତିଶଗଡ଼ରେ ପାଖାପାଖି 11,500 ପଜିଟିଭ୍ କେସ୍ ହେଇଛି। କି ଆଜି ଡେଟ୍ରେ 458 ଟୋଟାଲ କେସ୍ ଅଛି, ଆକ୍ଟିଭ କେସ୍ ଅଛି। ତା ଦେହରୁ ପାଖାପାଖି 411 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଆମେ କୋଭିଡ ହସ୍ପିଟାଲ ଯେଉଁ ଯାଇଥିଲୁ, ସେଠି 47 ଜଣ ପେସେଣ୍ଟ ଅଛନ୍ତି।
ରାଜ୍ୟ ବାହାରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଭଦ୍ରକ ରେଳ ଷ୍ଟେସନରେ କରାଯାଉଛି 24 ଘଣ୍ଟିଆ ଯାଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଷ୍ଟେସନରେ ଯାତ୍ରୀଙ୍କର ସ୍କ୍ରିନିଂ ଓ ପରୀକ୍ଷା କରୁଛନ୍ତି। ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁମାନଙ୍କ ତାପମାତ୍ରା ଅଧିକ ରହୁଛି, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ପଜିଟିଭ ଆସିଲେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ପୂର୍ବ ଅପେକ୍ଷା ପ୍ରବାସୀଙ୍କ ସଂଖ୍ୟା ବଢୁଥିବାରୁ ଅଧିକ ସ୍କ୍ରିନିଂ ସେଣ୍ଟର ଖୋଲାଯାଉଛି। ଭୁବନେଶ୍ୱର ଷ୍ଟେସନରେ କମିଯାଇଛି ଯାତ୍ରୀଙ୍କ ଭିଡ଼। ରେଳଯାତ୍ରୀଙ୍କର କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ଶନିବାର 3 ଜଣ ରେଳଯାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି।
ସିକନ୍ଦରାବାଦରୁ ଆସିଲି, ସେଇଠି ଏବେ ଦେଢ଼ ମାସ ହେଲା ଯାଇଥିଲି। ଆରଥର ପ୍ରାୟ 14 ଦିନ ରହିଥିଲି। ଆଉ ଏବେ ସରକାର ଯେଉଁ ନିୟମ କରିଛନ୍ତି, ତାଙ୍କୁ ପାଳନ କରିବାକୁ ପଡ଼ିବ।
ଡେଲି ଆମର ଯେଉଁ ଟ୍ରେନ୍ ଆମର ଲାଗୁଛି, ସମସ୍ତଙ୍କର ଚେକିଂ ପୁରା ପ୍ରପରଲି, ମାନେ ଥର୍ମାଲ ସ୍କାନିଂ ହେଉଛି। ଯାହାର 97 ପଏଣ୍ଟ ସମଥିଙ୍ଗ ଉପରେ ଆଉଛି, ଆମେ ତାର ଚେକିଂ କରାହେଉଛି।
ଅଧିକ ସଂଖ୍ୟକ ଆମର ରେଲୱେ ଷ୍ଟାଫ୍ ଯାହା ଦରକାର ବି ବ୍ୟବସ୍ଥା କରିଛୁ। ବିଏମ୍ସି ତରଫରୁ ବି ମଧ୍ୟ ଅଧିକ ଟେଷ୍ଟ କରାଯାଉଛି, ଅଧିକ ଲୋକ ମୁତୟନ କରାଯାଇଛି। ତେଣୁ ସେ ବିଷୟରେ ଆମେ ପୁରାପୁରି ସଜାଗ ଅଛୁ ଏବଂ ସେଗୁଡ଼ାକ କରାଯିବ।
ବଲାଙ୍ଗୀର ଷ୍ଟେସନରେ କୋଭିଡ ଗାଇଡଲାଇନ କାର୍ଯ୍ୟକାରୀ କରାଯାଉନଥିବାରୁ ଯାତ୍ରୀଙ୍କ ଭିତରେ କିନ୍ତୁ ଅସନ୍ତୋଷ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।